ହେଲା ତ।
କଣ ଏଇଟା ନ ପକେଇଲେ କଣ ହବ କି?
ଏଇଟା ପଡ଼ିବ ନା ବେକରେ।
ତାକୁ ପିନ୍ ମାରିଦବ ଆଉ ନହେଲେ।
ମୋଟୁ ଭଲସେ ଲେଖା ହେଇଛି।
ଆରେ, ହାତରେ ପା କେମିତି କାଲି ସେଟା କରିଥିଲା।
ବାହା ଟୋକା ବାହା
ହାତରେ କଣ କରିଥିଲା ନା କଣ?
ମାମୁନା।
ସିନା ବରର ପଡ଼ିବ।
ବର ସାଙ୍ଗେ ମାର୍କେଟ ବି ପଡିବ।
ଆପଣମାନେ ବି ଦେଖିପାରୁଥିବେ, ମାମା ବିଲେଇ ଛୁଆଙ୍କୁ କାନ୍ଧରେ ଧରିକି ଏ କାମ କରୁଛି। ଦେଖିଲା ଆସିକି ସେ କିଛି ବି ହଉନାହାନ୍ତି କି ତଳକୁ ଖସୁନାହାନ୍ତି। ତ ମା ଖାଲି ରାଗି ଖାଲି ୱାର୍ଣ୍ଣିଂ ଦଉଛି। କାଲି ଆକ୍ୱାରିୟମ ସଫା କରୁଥିଲି।
ପ୍ୟାଣ୍ଟରେ।
ଆଉ ତ ମଇଳା ଗୁରା କେମିତି କାଢିବି? ମାମା ଡେଇଲା, ଡେଇଲା ଲୋ। ଖସି ପଡ଼ିବ ମାମା, ମାମା ଖସି ଖସି। ମତେ ଦେଖ, ମତେ ମାମା ଖସି ପଡ଼ିବେ। କୁନ୍ଦୁଲିଆ ବହୁତ ବଢ଼ିଆ ହେଇଛନ୍ତି। ଟିକେ ବଡ଼ ବଡ଼ ସାଇଜ୍ ବି ହେଇଗଲାଣି। ବଡ଼ ହେଇଗଲେଣି ନାଇଁ, ଛୋଟିଆ ଛୋଟିଆ ଥିଲେ।
ମୁଁ ଭିଡ଼ିଓ ଅପଲୋଡ଼ ହବ ଭଲ, ଦୁନିଆ କାମ, ମତେ ସମୟ ନାହିଁ।
ଏ ମାଲୋ, ଖଟି ଖଟି। ସବୁଥର ଯଦି ଆମ ଘରେ ଯଦି ପିଲା ଜନ୍ମ କରନ୍ତା, ତା ପିଲା ପୁରା ସୁରକ୍ଷିତ ରହନ୍ତେ।
ଶୁଣ, ଚଞ୍ଚଳକୁ ନିଦ ହଉନି, ଦୁଇଟାକୁ ନିଦ ହଉନି ଚଞ୍ଚଳ। ଚାଲନ୍ତୁ, ସବୁ କାମ ଘରର ସରିଲା, ପୁରା ହାଲିଆ ହେଇଗଲିଣି। ଝାଳ ଏଇ ସକାଳ ଟାଇମ୍ କି କାମ ଦାମ ପୋଛା ପୋଛିଟା କରିଦେଲେ ପୁରା ଝାଳ ବୋହି ଯାଉଛି। ହେଲା, ଟିକେ ପାଣି ପିଇବି। ଓହୋ ପ୍ରଭୁ ଲୋ, ଶକ୍ତି ଦିଅ ଦେହରେ, ଆଉ କିଛି ନାହିଁ। ତ ମୁଁ ଆଜି ଯେଉଁ ଆଲକାଲାଇନ୍ ୱାଟରଟା ନା, ମୁଁ ବଡ଼ଟାରେ ଟିକେ ପକେଇଛି, କାହିଁକିନା ଖରା ହେଉଛି ନା, ତ ଟିକେ ମୁଁ ଦିନ ଯାକ ପିଇବି, ସେଥିପାଇଁ ପକେଇଦେଲି। ତ ଏଗୁଡ଼ା ପିଇଲେ ଆକ୍ଚୁଆଲି ମେନ୍ ଆପଣମାନଙ୍କୁ କ'ଣ, ସକାଳୁ ଗୋଟେ ଗୋଟେ ଜାର୍ ମୁଁ ପିଇ ସାରିଛି ଏଥିରେ, ଏବେ ଆଉ ଗୋଟେ ଜାର୍ ଆଉ ଘଣ୍ଟେ ପରେ ପିଇବି। କାହିଁକିନା ଏଇଟା ପିଇଲେ କ'ଣ ଆପଣମାନଙ୍କୁ ଡିହାଇଡ୍ରେସନ୍ ହେବନି। ହେଲା, ଜାଣିଛନ୍ତି ଆପଣମାନେ, କାକୁଡ଼ିରେ ଡିହାଇଡ୍ରେସନ୍କୁ କଣ୍ଟ୍ରୋଲ୍ କରିବା ପାଇଁ ପାୱାର ଅଛି। ତ ଆପଣମାନେ ଖରାଦିନେ କାକୁଡ଼ି ଖାଆନ୍ତୁ, ଡିହାଇଡ୍ରେସନ୍ ହେବନି। ଆଉ ତ ସବୁ ରହିଛି ଏଥିରେ, ଜାଣିଛନ୍ତି। ପିଇଦେବ, ପିଇ ଦେଇକି ମୋର ସବୁ କାମ ସରିଯାଇଛି, ଖାଲି ଟିକେ ସବୁ କାମ ଫିନିଶ୍ କରିଦେଇଛି ମୁଁ, ଖାଲି ଗାଧେଇବି, ତାପରେ ଦେଖିବା। ହଇଲୋ, କେତେ ଫୋନ୍ କଲିଣି, ଫୋନ୍ ଉଠଉନୁ। କ'ଣ ମରି ଫରିଗଲା ନା କ'ଣ ଆଉ? ଏ କେତେ ରାତି ଖାଇଲୁ? 11ଟା ରାତିରେ ତ 8ଟା ଗଲେ 11ଟା 3 ଘଣ୍ଟା ମୋର ଉଠିଲେ 3 ଘଣ୍ଟା ହେଇଗଲା।
ସଇଲା ସଇଲା, ଯାହା ହେଇଥିବ, ମୁଁ ମାମୁଁ ଯାହା ହେଇଥିବ, ମତେ ସଇଲା ସଇଲା କହିଲେ ମୁଁ ଜଲ୍ଦି ଜଲ୍ଦି ଗଲେ କିଛି କରିପାରିବିନି। ଯାହା ହେଇଥିବ।
ଏଇଟା ଭଲସେ ସଜାସଜି କରିଦେଲି, ପୁରା ହାଲିଆ ହେଇଗଲି। ଏ ମା ଛୁଆଙ୍କୁ ଦେଖୁଛନ୍ତି କି କିରେ କୁନି ମୁନି ହେଲା। ଚାଲନ୍ତୁ, ଏଇଟା ପରିଷ୍କାର ହେଲା। ଆକ୍ଚୁଆଲି ବାହାଘରକୁ ଯିବି ହେରି ନା, ତ ମୁଁ ସଜେଇକି ଯାଇଥିଲି ହେରି, ମୋତେ ଲାଗିବ କି ମୋ ଘର ଦ୍ୱାର ପରିଷ୍କାର ଅଛି। ନହେଲେ ସିଆଡ଼ୁ ଘରଠୁ ଆସିଲେ ମୋତେ ଲାଗିବ ଯେମିତି କେତେ ଯା କାମ ପଡ଼ିଛି। ତ ସେଥିପାଇଁ ଏଗୁଡ଼ା ସବୁ ସଜାସଜି କରିଦେଉଛି। ଗୋଟେ ନୂଆ ବ୍ୟାଗ୍ଟେ ଭାଇନା ପରଦିନ ନେଇ ଆସିଥିଲେ, ଆମେ ପ୍ୟାକ୍ କରିକି ସବୁ ନେଇକି ଯିବୁ, କାହିଁକିନା ବ୍ୟାଗ୍ ନଥିଲା। ତ ବେଡ଼୍ ଫେଡ଼୍ ସବୁ ଝାଡ଼ି ଦେଇଛି। ମୋତେ ମାନେ ଏତେ ହାଲିଆ ଲାଗିଲାଣି, ଆଉ କ'ଣ କହିବି ଆପଣମାନଙ୍କୁ। ମୁଣ୍ଡ ଫୁଣ୍ଡ ଆଜି ମୁଣ୍ଡ ଧୋଇବିନି ଭାବୁଛି, ଆଜି ଧୋଇବିନି, ଘର ଗଲେ ଧୋଇବି। ସେ ଆଲଣା ପାଖ ଝାଡ଼ିଲା ଭିତରେ ଏତିକି ମୋର ଏଇଟା ସବୁ ବାବୁର ସେଠିକି ସବୁ ଏଟା ସବୁ ସଫା କରିବି, ଜ୍ୟାକେଟ୍ ଫ୍ୟାକେଟ୍ ଗୁଡ଼ା। ଆଉ ବିଲେଇ ଛୁଆ ଜନ୍ମ କରିଦେଇଥିଲା ଆମର ଏଇ ଲେହେଙ୍ଗା ଉପରେ, ତ ଲକି ତୁ ଆକୁ ଧୁଅ ଜଲ୍ଦି ହେଲା। ତ ମୋର ଏତେ ଖିଆଲ ନଥିଲା, ଧୁଆ ହବ ସବୁ। ତ ସେଇଠି ଲୁଗାପଟା ସବୁ ସଫାସଫି କରି ଥୋଇ ଦେଇକି ଆସିଛି। ଆଜି ଅନିଟି ମୋର ନାହିଁ ତ ଶ୍ୱଶୁର ଘରକୁ ପଳେଇଛି ସକାଳୁ, କାହିଁକି ନା ଦେଖିଥିବେ ଆପଣମାନେ କାଲି ରଶ୍ମିତା ତ ତାଙ୍କ ଗାଁକୁ ଯାଇଥିଲା, ତ ଯୋଉ ବାଧ୍ୟ ହେଇଥିଲେ। ତ ସେ ଆଜି ତାଙ୍କର ଅଛି ତ 14 ଦିନରେ ଯେଉଁ କ'ଣ ହେବାର ଅଛି ମନ୍ଦିରରେ, ଯେମିତି ଅନି ଭାଇ ରହିଥିଲା ସେମିତି ମୋତେ ବି ଡାକିଥିଲେ, ମୁଁ ତ ଯାଇପାରିବିନି। ଆଉ ସିଏ ହେଲା କ'ଣ ପଚାରିଲେ, ଅନି ଭାଇ ସକାଳୁ ପଳେଇଛି, ତ ଗାଈ ଗୋରୁ ଗାଈଙ୍କି ବି ଆହାର ଦିଆହେବ। ତ ସବୁଆଡ଼ୁ ବାପାଙ୍କ ଫୋନ୍ କେତେବେଳେ କରିବି ଜାଣିପାରୁନି। ତ ରୋଷେଇଟା ଭଲ ବସେଇ ଦେଇକି ଆସିଛି। ଭାଇନା ଆସିଲେ ତାଙ୍କୁ ଟିକେ ଦହି ପଣା କରିକି ଦେଇଦେଲି ପିଇବା ପାଇଁ। ଆଉ ମୁଁ ହେଲେ ଟିକେ ଗୁଲୁଗୁଲା, ତିନିଟା ଗୁଲୁଗୁଲା ବାବୁକୁ ଘୁଗୁନି ସକାଳେ କିଣିକି ଆଣିଥିଲା, ଖାଇଥିଲା, ମୋ ପାଇଁ ଟିକେ ଖାଇଥିଲା। ତ ତାକୁ ଟିକେ ମୁଁ ଖାଇଦେଇକି, ଟାଇମ୍ 11ଟା ହେଲାଣି, ତ ଟିକେ ପାର୍ଲର ଯିବୁ ବୋଲି ବାହାରିଥିଲି ଯେ ଖରାକୁ ଦେଖିକି ମୋ ଫ୍ୟୁଜ୍ ଉଡ଼ି ଯାଉଛି, ଯିବାକୁ ମନ ହେଉନି। ସ୍କୁଟି ନାହିଁ ନା, ଭାଇନା ନେଇଗଲେ, ବସ୍ରେ ଯାଇଥାନ୍ତି। କ'ଣ କରିବି? ଲକି ଏଇନା କହିବ ତୁ ସବୁବେଳେ ଖାଲି କହୁଛୁ ଯିବାକୁ, ଖରା ଦେଖିକି ମନା କରୁଛୁ। ତାକୁ ବି କହିଛି ମୁଁ ଟିକେ ଜଲ୍ଦି ଆସିବି, କହିକି ତାଙ୍କର ଆଳୁ ମଟର ତରକାରୀ କରିବି ଆଉ ଭେଣ୍ଡି ଭାଜିଦେବି। ଏତିକି ତ କାମ, ଆଉ କ'ଣ। ଭାବୁଛି ଚୁଟି ସ୍ପା କରିବିନି, ଖାଲି ଫେସିଆଲ୍ ହେଇକି ପଳେଇ ଆସିବି। କ'ଣ ଭାବୁଛି, ବୋଉଲୋ କି ଖରା ଲୋ, ଯିବିନି, ଡର ଲାଗୁଛି। କ'ଣ କୁଆଡ଼େ କରିବି ଜାଣିପାରୁନି। ସକାଳୁ ଆଜି କାମ କରୁ କରୁ ପୁରା ମୁଁ ହାଲିଆ। ଚାଲନ୍ତୁ, ଗୋଟେ ପାର୍ସଲଟେ ଆସିଥିଲା ତ ରିସିଭ୍ କରିବା ପାଇଁ ଯାଇଥିଲି। ପ୍ରଭୁଙ୍କର ହିଁ ଆସିଥିବ, ପ୍ରଭୁଙ୍କ ପାଇଁ ଅର୍ଡ଼ର କରିଥିଲି। ଦେଖି ସେଟା କ'ଣ ଏତେ ଡେରିରେ କ'ଣ ଆସିଲା? ପ୍ରଭୁଙ୍କର ହେଇଥିବ, ମୋରି ପ୍ରଭୁଙ୍କର, ମୋ ବାବାଙ୍କର। ମୋତେ ବାବୁ ପଚାରିଲା, ମାମା ତୋ ବାପ ଘର କେଉଁଠି? ମୁଁ କହିଲି ମୋ ବାପ ଘର ହେଉଛି ଶିବ ମନ୍ଦିର। କହିଲି ହଁ, ମୁଁ ତୋ ପଚାରିଲୁ।
ମୁଁ ପଚାରିଲିନି, ମୁଁ କହିଲି ମୋ ମାମୁଁ ଘରକୁ କେବେ ଯିବା? କହିଲେ ହଁ, ତୁ ବା କହିଲୁ ମୋ ବାପ ଘର ଶିବ ମନ୍ଦିର ବୋଲି। ତ୍ରିଶୂଳକୁ ବୃଷଭ ବୋଧେ। ହଁ।
ସେଇଠି ଦେ ମତେ।
ବାହାରୁନି।
ଆକ୍ଚୁଆଲି ମୁଁ ମୋର ପୂଜା ଘରେ ତ୍ରିଶୂଳ ନଥିଲା ପ୍ରଭୁଙ୍କ ପାଖରେ, ତ୍ରିଶୂଳ ଏଇଟା ମୋ ପ୍ରଭୁଙ୍କର। ଆକ୍ଚୁଆଲି କମ୍ବୋ ଥିଲା ତ ଭଲ ଥିଲା ମାନେ। ଆଉ ମୋର ଯେଉଁ ବୃଷଭ ଦେଖିଛନ୍ତି ଆପଣମାନେ ଅଛନ୍ତି ଆଗରୁ, ତ ତାଙ୍କର ଗୋଟେ ଶିଙ୍ଗ ଭାଙ୍ଗି ଯାଇଛି।
ତୁ ଏକ୍ସେସ୍ ବଡ଼ ହେଇଯାଉଛି।
ଏଇ ମୋର ନୂଆ ନନ୍ଦୀ ମହାରାଜ।
ତାଙ୍କୁ କ'ଣ ଭସେଇ ଦେବୁ କି?
ନା, ଦୁଇ ଜଣ ଯାକ ରହିବେ ତ ସେଥିପାଇଁକା ମୁଁ ଦୁଇଟା କମ୍ବୋ ଥିଲା ତ ମୁଁ ଅର୍ଡ଼ର କରିଥିଲି। ଏଇଟା ମୋ ପ୍ରଭୁଙ୍କ ପାଖରେ ତ୍ରିଶୂଳ ନଥିଲା, ପ୍ରଭୁଙ୍କ ପାଖରେ ସର୍ପ ଥିଲା, ଡମରୁ ନଥିଲା, ତ୍ରିଶୂଳ ନଥିଲା। ତ ଏଥିରେ ଡମରୁ ଅଛି ଆଉ ତ୍ରିଶୂଳ ଅଛି। ଆଉ ଇଏ ହେଲେ ମୋ ନନ୍ଦୀ ମହାରାଜ। ଏଇଟା ହିଁ ଅର୍ଡ଼ର କରିଥିଲି ମୋ ବାବାଙ୍କ ପାଇଁ, ମୋ ବାବାଙ୍କ ସାଙ୍ଗ ଏମାନେ। ଇଏ ହେଲେ ପ୍ରଭୁଙ୍କର, ଇଏ ହେଲେ ପାର୍ବତୀ, ଇଏ ହେଲେ ତ୍ରିଶୂଳ ହେଲେ ପାର୍ବତୀ। ଆଙ୍କୁ କେବଳ ସେଇଥିପାଇଁ ସେ ଧରିକି ରଖିଛନ୍ତି। ପ୍ରଭୁଙ୍କ ବିନା ଆଙ୍କୁ ଯିଏ ଧରିବ ପାତାଳକୁ ସେ ଯିବ, ପୋତି ହେଇଯିବ। କାରଣ ସେଇ ତ୍ରିଶୂଳ ହେଉଛନ୍ତି ମା ଆଦିଶକ୍ତି, ଆଙ୍କୁ ସମ୍ଭାଳିବା ପାଇଁ ଶକ୍ତି କେବଳ ତାଙ୍କର ହିଁ ଅଛି।
କେତେ ଜୋରେ ମେଘ ଆସିଲାଣି ଦେଖିପାରୁଥିବେ। ଆମେ ଆସିଛୁ ବୁଲିବାକୁ, ମାତ୍ର ଟାଇମ୍ 4ଟା ହେଇଛି। ଏ ଯୋଉଠି ଗଲେ ଖାଲି ଠାକୁର ଠାକୁର ଡାକୁଛନ୍ତି ବସିକି। ମୁଁ କହୁଛି ଚାଲ ଘରକୁ ପଳେଇବା, କହୁଛି କାହିଁ ସେମିତି ହଉଛୁ, ସେଇଠି ପୁଣି ଗାଈ ଲୋକ ଚଳୁଛନ୍ତି କି ନାହିଁ, ଆମକୁ ବିଜୁଳି ମାରିଦେଉଛି ଏମିତି କହୁଛି।
କ'ଣ?
କି ହସ ତମର, ଲକ୍ଷେ ଟଙ୍କା।
ଠାକୁରଙ୍କୁ ଡାକିଲା ତୁ ଡିଷ୍ଟର୍ବ କରନି।
କଣ ଡିଷ୍ଟର୍ବ? ବିଜୁଳି ମାରୁଛି ଦେଖିଲୁ।
କିଛି ହବନି, ଠାକୁର ଅଛନ୍ତି, ବିଜୁଳି ମାରିଦେବେ।
ହଁ।
बिजली की डर जहाँ महादेव है साथ तो डरने की क्या बात।
ओहो, जो हो गया हो गया।
ପ୍ରଭୁ ଅଛି, କିଛି ଅସୁବିଧା ନାହିଁ। ଶ୍ରୀ ଶିବାୟ ନମସ୍ତୁଭ୍ୟಂ, ଶ୍ରୀ ଶିବାୟ ନମସ୍ତୁଭ୍ୟಂ, ଶ୍ରୀ ଶିବାୟ ନମସ୍ତୁଭ୍ୟಂ।
କଣ? ଶ୍ରୀ
ଶ୍ରୀ ଶିବାୟ ନମସ୍ତୁଭ୍ୟಂ, ଶ୍ରୀ ଶିବାୟ ନମସ୍ତୁଭ୍ୟಂ, ଶ୍ରୀ ଶିବାୟ ନମସ୍ତୁଭ୍ୟಂ। ହର ହର ମହାଦେବ।
ଶ୍ରୀ ଶିବାୟ ନମସ୍ତୁଭ୍ୟಂ।
ସ୍ତୁଭ୍ୟಂ। ଜପ କରିବେ ମନ୍ତ୍ର।
ଶ୍ରୀ
ଇଣ୍ଟରନାଲି ମାନେ ଭିତରୁ।
ତମ କାର କୁଆଡ଼େ ଯାଉଛି ଦେଖିଲ?
ଆମ କାର?
ହେଇଠି।
ହେଇଟା ବୋଧେ ଆମ କାର ମ।
ମୁଁ କହିଲି ଦେଖିବା କଣ କହୁଛି।
ଦେଖୁଛନ୍ତି ନା କେତେ ସୁନ୍ଦର ପବନ ହଉଛି ଏଠି, ଯିବାକୁ ଇଚ୍ଛା ହଉନି। ଟୋକି ଖାଲି ଆସୁ ଆସୁ କହୁଛି ଭାଉଜ ଯିବା। ମୁଁ କହିଲି ରବେ, ଏଇନା ଯିବାନି।
ବର୍ଷା ହଉଛି।
ମୁଁ ରହୁଛି ଟିକେ, ପ୍ରଭୁଙ୍କୁ ଡାକୁଛି, ଜପ କରୁଛି, ଯାଉଛି, ଶାନ୍ତି ମିଳୁଛି। ଆମେ ଖାଲି ସିଆଡ଼େ ସିଆଡ଼େ ଚାଲି ଚାଲି ଯାଇଥିଲେ ନା।
ଆଜି ଆଣିଥାନ୍ତେ ସିଲେଇ କରିବାକୁ।
ମନେ ପଡ଼ିଲାନି।
ଚାଲନ୍ତୁ, ଗାଧୋଇ ଫାଧେଇକି ଆସିକି କାଲିର ବ୍ଲଗ୍ ଦେଖିବେ ଆପଣମାନେ, ମୁଁ କମ୍ପ୍ଲିଟ୍ କରିପାରିନଥିଲି ଆଉ ମନ ତ ବହୁତ ବ୍ୟସ୍ତ ବିଚଳିତ। ମୁଁ କାଲିଠୁ ମନ୍ଦିର ଯିବା ମୋର ଷ୍ଟାର୍ଟ ହେଇଯିବ ସୋମବାରଠୁ। ତ ଆଜି ଲାଷ୍ଟ ଦିନ ମୋର ଘରେ, ମନ୍ଦିର ଯାଇକି ଗଲେ ମୋତେ ଶାନ୍ତି ମିଳିବ। ତ ସେ ତାର ଗାଧେଇକି ରଶ୍ମିତା ଝୁଣା ଧୂପ ଦଉଛି, ମୁଁ ମୋର ସେଇ ଭିତରେ। ତ ରଶ୍ମିତା କାଲି ଗାଁଠୁ ତାଙ୍କର ଡାଲମା ଆଣିଥିଲା, ଠାକୁରଙ୍କ ଡାଲମା ପ୍ରଭୁଙ୍କର, ତାକୁ ଟିକେ ଗରମ କରୁଛି। ଆଉ ଏଠି ଗୋଟେ ଅଟା ଚକଟିକି ମୁଁ ଟିକେ ରୁଟି ବେଲି ଦେବି। ବେଲି ଦେଇକି ରୁଟି କରିଦେଲେ ସମସ୍ତେ ଟିକେ ଜଳଖିଆ ଖାଇଦେବେ। ତାପରେ ଦେଖିବା ଭାତ ଖିଆ ବ୍ୟବସ୍ଥା ହବ, କ'ଣ ହବ କ'ଣ ନାହିଁ। ବାକି ଯାହା ବି ଆଜିର ବ୍ଲଗ୍ଟି ଆମେ ସେଇ କାଲି ବ୍ଲଗ୍ରେ ହିଁ ଜଏନ୍ କରିକି ହିଁ କରିବା। ତ ମୁଁ ଆଜି ଗୋଟେ ଛୋଟ ଫ୍ରକ୍, ଛୋଟ ଫ୍ରକ୍ ନୁହେଁ, ଭଲ ଫ୍ରକ୍ଟେ ପିନ୍ଧିଛି। କେମିତି ଦେଖାଯାଉଛି ଦେଖିବେ। ନବମ କ୍ଲାସ୍ ଝିଅ ଭଳିଆ ଦେଖାଯାଉଛି ନା କ'ଣ? ଫ୍ରକ୍ଟା ଏମିତି ଦେଖାଯାଉଛି ନା। ଆଉ ଚୁଟିଟା ଟିକେ ସଫା କରିଦେଲେ ନା ବଢ଼ିଆ ଆସିବ ଲୁକ୍ଟା। ଚୁଟିଟା ତେଲ ଲଗେଇଛି ତ, ମାନସର ବାହାଘର ଅଛି ନା, ତ ଚୁଟିଟାକୁ ସେଥିପାଇଁ ତେଲ ଲଗେଇକି ରଖିଛି, କାହିଁକିନା ମେକଅପ୍ ଫେକଅପ୍ ନେବାର ଅଛି, ତ ଟିକେ ସେଥିପାଇଁ ଚୁଟିକି ଯତ୍ନ କରି ରଖିଛି। ତ ଚାଲନ୍ତୁ, ଜଳଖିଆ ବନେଇଦେବା, କଥା ହେବା। ତ ଚାଲନ୍ତୁ, ଶିଖୁ କ'ଣ କଲା, ଭାଇନାର ବେଲ୍ଟ ଛିଡ଼େଇ ଦେଲା। ହେଲା ବେଲ୍ଟ।
ଅଛି ଯେ ଇଏ ଦେଖୁନୁ।
ତ ବେଲ୍ଟଟା ଛିଡ଼େଇ ଦେଲା ଯେ ଭାଇନା ଏଇନା ଆଇଲା, ଆଉ ଗୋଟିଏ ସୋଦା ମାନେ ତଳେ ପଡ଼ିବନି ଆଉ ଗୋଟିଏ ସୋଦା। ମୁଁ ସେଇ ଯୋଉ ବାବୁ କହିଲି, ବାବୁ ଆଣେ ଫେବିକ୍ୱିକ୍ ଲଗେଇଦେବା, ସେଇ ପଛେ ଲଗେଇଲା ବେଳକୁ ଛିଡ଼ି ତାଙ୍କ ନାଁ ହବ।
ଗୋଟେ ଗୋଟେ ଫାଙ୍କ ଦେଖୁନୁ, ଗୋଟେ।
ବାବୁ କହୁଛି, ମାମା ତୋର ଯୋଉ କୁବୁଦ୍ଧି। ମୋର କୁବୁଦ୍ଧି କଣ କରିବ, ମୁଁ ତାଙ୍କୁ ଭୟ ହେଇଗଲାଣି ଭାଇନାକୁ।
ଶୁଖି ଯାଇଛି ରେ।
ସେ ଲଗେଇ ଦେଇକି କେମିତି କଣ କରିକି ସିଏ ଲଗେଇଲା ବେଳକୁ କହୁଛି ଛିଡ଼ି ଯାଉ। ଆମକୁ ତମେ ତ ସବୁ ତୋଲା ପିନ୍ଧୁଥିଲ ନା, ଛିଡ଼ିଦେଲ। ମୁଁ ଜାଗାରେ ନେଇକି ଥୋଇଦେବି। ଆମ ସୁନା ଚୋରି ହେଇଗଲା ଆମ ଟେନସନ୍ ନାହିଁ, କିନ୍ତୁ ତାଙ୍କ ଚଡ଼ି ଚିରିଗଲେ ଭାରି ଟେନସନ୍। ତ ଚାଲନ୍ତୁ, ଏବେ ମୁଁ ଘରକୁ ଯିବା ପାଇଁ ମୋର ବ୍ୟାଗ୍ ପ୍ୟାକିଂ କରୁଛି। ସବୁ ଡ୍ରେସ୍ ପତ୍ର ଯାହା ନେବା କଥା ନେବି, ତ ସବୁ ପ୍ୟାକିଂ କରିବି ଏବେ। ଏବେ ବାହାରିବି ଆଉ ଟିକେ ପରେ। ଚାଲନ୍ତୁ, ମୋର ବ୍ୟାଗ୍ ପ୍ୟାକିଂ ହେଇଗଲା। ଆଉ ବିଟ୍, ଗାଜର, ଲେମ୍ବୁ ଘରେ ଗଦା ହେଇଛି। ଆକ୍ଚୁଆଲି ଯେଉଁ ପାଣିଟା ପିଉଛି ତ ଘରେ ପୁରା ଗଦା ହେଇଛି ବିଟ୍। ରଶ୍ମି ନାଇଁ, ତମେ ନେଇଯାଅ, ସେଠି ପିଇବ। ପୁଦିନା ପତ୍ରଟା ଝିଅ ମନ ପକେଇକି ଦେବୁ ମୋତେ, ନହେଲେ ଭୁଲିଯିବି ମୁଁ ବାଉଳା ହେଇକି ପିଇପାରିବିନି। ଆଉ ଖାଲି ଗ୍ୟାସ୍ ଟାବଲେଟ୍ ନେବି, ଅମୃତଭଞ୍ଜନ ଗୋଟେ ନେବି, ମୁଣ୍ଡ କଣ ହବ, ଶୋଇବା ହବ। ତ ଚାଲନ୍ତୁ, ବାହାରିଲି ଏବେ ଘରକୁ।
ଗାଡ଼ି ଆମେ ଯାଉଛୁ।
ଜମା ଯିବାକୁ ଇଚ୍ଛା ନାହିଁ ମୋତେ ଆମ ଘର ଛାଡ଼ି। ମାନେ ଗୁଡ଼େ ଦିନ ଯିବାକୁ ପଡ଼ିବ ଘରକୁ।
ମୁଁ ପିଲାଙ୍କୁ ଟିକେ ଧରିକି ଯାଉଛି।
ଖାଇଛନ୍ତି ନା ନାଇଁ ତ? ଚାଲନ୍ତୁ, ଘରେ ଆସିକି ପହଞ୍ଚିଗଲିଣି, ଅଧଘଣ୍ଟା ହେଲାଣି। ଫେସିଆଲ ହେବାକୁ ଯିବ ବୋଲି କାହା ସାଙ୍ଗେ ଯିବ ବାଟ ପାଉନି। ଭାଇନା ଆସିକି ଖାଉଛନ୍ତି ଆଉ ଲିପା ଦିଦି ଅଲରେଡ଼ି ଆସିଯାଇଛି। ପୁଣି ଟିକେ ଟେଲର ବାଲା ପାଖକୁ ଯିବି। ତୁ କେତେବେଳେ ଆଇଲୁଣି? ତ ମାନସ ଫେସିଆଲ ହେବାକୁ ଯାଉଛି ଯେ କାରରେ ଯାଉଛି ପୁରା। କ'ଣ କରିବା?
ଲିପାକୁ ଡାକୁଛି, ଲିପା କହୁଛି ମୁଁ ହେବିନି। ଲିପା କହୁଛି ମୁଁ ହେବିନି।
ଲିପା, ଯାଉନୁ ଫେସିଆଲ ହେଇକି ଆସିବୁ। ମୁଁ ହେଇନି ଫେସିଆଲ, ଯାଅ। ମେକଅପ୍ ଦିଦିଙ୍କୁ ଡାକିଛି।
ଆରେ ମୋବାଇଲ କାହାର?
ଏଇ, ତମେ ଯିବଟି ସୁଧାକର? ତମେ କୋଉ ପଟେ ଯିବ? ଚାଲୁନ, ଗାଡ଼ିରେ ବସୁନ।
ଆରେ ଗାଡ଼ି ଜାଗା ନେଇକି ନା, ଆରେ କାର ଯିବି ନା, ଗୋଟେ ମାନସ କାର ଯିବି ନା।
ଭାଇନା ଯାଉଛନ୍ତି। କାଲି କଣ ଆସିବ? ପରଦିନ ଏକା ଆସିବ। କାଲି ଆଉ କଣ ଆସିବ ଦୋକାନ? ନାଇଁ ନାଇଁ ନାଇଁ, କଥା ଖରାପ ଇଏ କଣ? ଘରର ବଡ଼ ଜ୍ୱାଇଁ ବାହାଘର ନାଇଁ ହେଇପାରିବନି। ଆସିକି ତମେ ବୁଲିକି ପଳେଇବ, ସେଠୁ ମୋ ସାଙ୍ଗ ତାଙ୍କୁ ସବୁ ନେଇକି ଯିବ। ଆମ ମନ ଇଚ୍ଛା ନା। କଥା କେତେ ଖରାପ ହବ ଜାଣୁଛ? ଇଏ ତମ ଦୋକାନ ଦୋକାନ ହେଲେ ହଉଥିବ। ସେ ଗୋଟେ ଦିନ ବାହାଘର ତାର ଆସିବ କି ଆଉ? ମୁଁ ଜାଣିଛି କୋଉଥିପାଇଁ ହେଲେ ବାହାଘରଟା ଆଉ ଆସିବ କି?
ଏପଟେ ବର୍ଗି ଦେଇଛୁ, ପଇସା ଦିଅ, ପଇସାଟା ନ ଆସିଲେ।
ହୁଁ, ପଇସା ତମେ ଯେ ଗଲ, ତମେ ବାଗେଇକି ଯିବ, ଯାଇକି ମୋତେ ପହଞ୍ଚିକି ଫୋନ୍ କରିବ ହେଲା। ବାହାଘର ଦିନ ସକାଳୁ ଆସିକି ହାଜର ହେଇକି ତାପରେ 4ଟା ବେଳକୁ ଯାଇ ବୁଲିକି ପଳେଇବ ଏଠୁ। ତାପରେ ସେ ଓହୋ, ସେଦିନକୁ ସେ କାମଟା ଅଛି ପରା, ଆଉ ସେ କାମ ସାରିକି ଆସିବ, ଯାଅ। ଚାଲ, ଦି ଜ୍ୱାଇଁଙ୍କର ଦୁଇଟା ଗାଡ଼ି। ସେ ତାଙ୍କର ଗୋଟେ ଟେଣ୍ଟ ଫେଣ୍ଟ ଟଣା ସରିଗଲା।
ଇଏ କହିଲେ ମେକଅପ୍ ହବନି, ମାନସ ସୁଧାକର।
ହଁ, ମେକଅପ୍ ହେଇଯିବ। ମେକଅପ୍ ଦିଦି ଆସିବେ ପା, ରଶ୍ମି ଦିଦି। ଫେସିଆଲ ମୁଁ ସେଇ ଯୋଉ ଫେସିଆଲ ହେଲିନି। ହଁ, ଯା ବାଗେଇକି ଯିବ। ସେ ମାଛ ଫାଛ ଖାଇକି ଆଉ ହଲି ପାରୁନାହାନ୍ତି ବଂଶ ଜାଗା ଆଜି। ଆରେ, ମୁଁ କଣ ଖାଇବି? ମୋ ଖାଇବା ବ୍ୟବସ୍ଥା କଣ କଲେ ନା ନାଇଁ? ସେ ଘରେ ତ ଖାଲି ଆଇଁଷ ଗନ୍ଧ ହଉଛି କଣ?
ଇଏ ଆମ୍ବକୁ ଭାତ।
କୋଉ ଯାଉନୁ କଣ, ମୋ ପାଇଁ ଆଣିବୁ ଟିକେ ସାଧାରେ କୋଉଠୁ। କି ଶୁଆ ଶୁଶୁ କରିଦେଲା ଗାଡ଼ି ଉପରେ ବିଲେଇ। ମୋ ଚପଲ ଆଣିକିରି ଆଡ଼େ ବିଲେଇ କୁକୁର ଖାଇଦେଲା।
ପନିର ସାଧା ରୋଲ ଖାଉନି?
କୋଉଠି ଅଛି?
ତିନି ଜଣ ଯାକ ଖାଇକି।
କୋଉଠି ଅଛି? କଣ ପେଟ କାଟୁଥିଲା ପତ୍ର ଚଣା କମ୍ପା।
ପାଖକୁ ନାହିଁ, ଘର ଦ୍ୱାର ଦୌଡ଼େଇନି।
ଏଠି ନାହିଁ ମ।
ଚାଲନ୍ତୁ, ଆସିକି ଟିକେ ବାଇଗଣ ଭେଣ୍ଡିର ଭଜା ବସେଇଛି, ଭାତ ଖାଇବି। ମମି ପୁରା ଗ୍ୟାସ୍ ଆଇଁଷ କରିଥିଲା, ଆସିକି ପୋଛା ପୋଛି କରିକି ଟିକେ ବସିକି ଭାତ ଖାଇବି। ଆମ ଘରେ ଟିକେ ଭାତ ଆଜି ଭଲରେ ଖାଇନି ଘରକୁ ଆସିକି ବୋଲିକା। ଦୀପା ଦିଦି ଘର ଓଳଉଛି, ମୁଁ କହିଲି ମୁଁ ଭଜା ଭାଜି ଭାତ ଖାଇସାରେ। ଭାଇନା ଏବେ ପଳେଇଲେ, ଟିକେ ମାଛ ଭଜା ଖାଇଦେଲେ ଗଲେ। ଏଇଟା ମୁଁ କୋଉ ବଡ଼ି କହ ମୋତେ ମମିଲା, ଏଇଟା କୋଉ ବଡ଼ି?
ଫୁଲ ବଡ଼ି।
ଫୁଲ ବଡ଼ି, ପୁଅ ବୋହୂ ବଡ଼ି। ଆଉ ପୁଅ ବୋହୂଙ୍କର ଏଇ ସବୁ ଚଡ଼ି। ତ ଚାଲନ୍ତୁ, ମୁଁ ତ ସିଲେଇ କରିକି ସବୁ ଆଣିଥିଲି ହେରି। ବାକି ଲିପା ଦିଦି କ'ଣ ତାର ବ୍ଲାଉଜର ହୁକ ଲଗେଇନି, ତାର ଲାଇନ୍ କଟିଗଲା ନା କ'ଣ? ତ ମୋ ଲେହେଙ୍ଗାଟା ସିଲେଇ କରିକି ସବୁ ଆଣିଛି ହେରି, ବାକି ଟିକେ ଲଡ଼କନ୍ ଲାଗିନି, ମାନେ ଝୁମର ଲାଗିନି ଗାଉନରେ। ଝିଅ, ଧରିଟାକୁ ନବା ଯେ।
ହଁ, ସେ ମୁଁ ହାତରେ ଧରିକି ନେଇଛି। କେତେ ବାଟ?
ହଁ, ଏ ଗୁଡ଼େ ବାଟ ଲୋ। ହଁ, ଗୁଡ଼େ ବାଟ। କ'ଣ କରିବା, କ'ଣ କରିବା, କ'ଣ କରିବା, କ'ଣ କରିବା, କ'ଣ କରିବା? ଏ ବ୍ଲାଉଜଟା ନଉନୁ, ତାକୁ ଦେଖିବ, ମାରିଦେବ। କ'ଣ କରିବ ବ୍ଲାଉଜଟା? ନେଇଯା, ଶାଢ଼ୀଟା ଥାଉ, ବ୍ଲାଉଜଟା। ହଁ, ଗଲା, ସରିଲା। ଆଉ ମୋର କିଛି ନାହିଁ ତ ହେବାକୁ। ହଉ, ତାହେଲେ ଯିବା। କି ଗରମ! ମୁଁ ଏଇ ନା, ଷ୍ଟୋନ୍ ଚୁଡ଼ି ହେଲେ, ଷ୍ଟୋନ୍ ଚୁଡ଼ି ଚାରିଟା ହେଲେ ଆଣିଛି, ଆଉ କିଛି ଆଣିନି।
କିଛି ଚୁଡ଼ି ଆଣିନୁ?
ଷ୍ଟୋନ୍ ଚୁଡ଼ି ଚାରିଟା ହେଲେ କିଛି ଆଣିନି।
ଆଣିଥାନ୍ତୁ, କଲର ନାହିଁ।
ମୁଁ କୋଉ ଚୁଡ଼ି କିଣୁଛି କି? ମୁଁ ଚୁଡ଼ି 2 ଘଣ୍ଟା ଘଣ୍ଟା ସିଲେଇ କରିବା, ମମିର ବ୍ଲାଉଜ, ତା ବ୍ଲାଉଜ, ମୋ ବ୍ଲାଉଜ ସବୁ ସିଲେଇ କରିବା। ଦେଖି ଆସି ମୋର ସିଲେଇ କରିଦେଇଥିଲି, ବାକି ଗାଉନଟା ମୋର ବାକି ଅଛି।
ଦେଖିବାରେ
ହଁ, ମୁଁ ଦେଖିଛି। ମୋ ଚପଲଟା କ'ଣ ହେଲା? ମୋ ଚପଲ। ଚାଲ। ଦେଖେ ମୋ ଗାଉନ ଭଲ ଲାଗୁଛି? ପିନ୍ଧିବୁ, ଯିବୁଟି ବାହାଘରକୁ? ହଁ, ସେ ଯିବନି ବାହାଘର, ଅଟକି ଯିବ ନହେଲେ ସେ ନଗଲେ। ଯିବା, ଚାଲୁନୁ ଟିକେ ସନ୍ଧ୍ୟା ପାଖକୁ। ଏ ସିଲେଇ କରୁଛୁ ଯୋଉ ଝିଅଟା ଦେଖିଛୁ? ଚପଲ ଆଣୁନୁ, ଚପଲ ଆଣ। ଇଏ ଆକ୍ଚୁଆଲି ଆମ ବାପି ନନା ଝିଅ। ଲିପା ଦିଦି ଆପଣମାନଙ୍କୁ କ'ଣ କହିବ? କ'ଣ କହିବୁ? ତୁ ଆଇଛୁ କୁଆଡ଼େ ଏଠିକି?
ସିଲେଇ କରିବାକୁ।
ସିଲେଇ କରିବାକୁ ନା ଭାଇ ବାହାଘରକୁ ଆଇଛୁ? ଇଏ କାହା ଭଳିଆ ଦେଖାଯାଉଛି ଭାଇ? ମମି ଭଳିଆ ଦେଖାଉନି? ସରପଞ୍ଚ ଦିଦି ହେଲା। ଆଉ କଣ କହୁଛୁ?
ସେ ବି ପଳେଇ ଯାଇଛି ବୋଧେ ସନ୍ଧ୍ୟା।
ହଁ।
ଅଛି।
ତମେ ତାକୁ ଗୋଟେ ଆଣିଦେବ କି? ଦେ। କଣ ପିନ୍ଧିବୁ ପିଲା?
ହଁ, ଅଛି ମୁଁ।
ନା, ସେଇଟା ଥୋଇଦେଲୁ, ଏଇଟା ଥୋଇଦେ। ଏ ଡାଲା ହେଲା କଣ ଦରକାର ଏଇନା ଚୁନା ଫୁନା କରିବାକୁ? ଚୁଲାଟା ତ ଅଛି।
ଏଠି ଯୋଉ ଗୋଟେ ଲୁଗାଟା ଥୁଆ ଥିଲା,
ସେଇଟା ରୋଷ ଘରେ ଥୁଆ କଥା।
ଆଁ, ଏ ଯୋଉ ଲୁଗାଟା ଥିଲୁ ଗଡରେଜ ନେଇ ଥୋଇଲୁ? କୋଉ ଲୁଗାଟା? ଯୋଉ ବନ୍ଦାଣି ଲୁଗାଟା ତୋର?
ମତେ କାଖେଇକି
ତୋ ବନ୍ଦାଣି ଲୁଗାଟା ଯୋଉଠି ଥୋଇଥିଲୁ, କଣ କଲୁ?
ଥୋଇଦେଲି ପରା।
ଗଡରେଜ ଥୋଇଲୁ ଟି?
ହଁ।
ଆଁ।
ହଁ।
ହଁ, ତ ଗୋଡ଼ରେ ଥୋଇଦେଲି।
ମତେ କାଖା, ମତେ ଗେଲ କରେ।
ଆଗକୁ ଭାଇ।
ସେଠି ଦେଖା ହେଲା ମମି, ପଚାରିଲେ ମୁଣ୍ଡିଆ ମାରି ସବୁ ମାଇଁ ହେରିକା।
ମମି ବି ଚିହ୍ନି ନାହିଁ।
ମମି, ସେ ଟୋକାକୁ ଫୋନ କରୁଛୁ।
ଆମେ ଫୋନ କରୁଛୁ ରଞ୍ଜୁ। କଣ ଲଙ୍ଗ ଫ୍ରକ୍ ପିନ୍ଧିବୁ ନା ଚୁଡ଼ିଦାର, ଲେଗିନ୍ସ?
ଲେହେଙ୍ଗା।
ଲେହେଙ୍ଗା, ଲେହେଙ୍ଗା। ତମର ସେଠି ହିସାବ ଚାଲିଛି। ରଞ୍ଜୁ, ବାହାରନୁ। ଇଲ୍ଲା ଇଲ୍ଲା ଉଲ୍ଲା ଉଲ୍ଲା ଲୁଲା ଉଲ୍ଲା ଉଲ୍ଲା। ମୋ ରଞ୍ଜୁ, ରଞ୍ଜୁଲି ରଞ୍ଜା। କଣ ସେ ଯିବ କି? ଝିଅ ଯିବ ନା? ତୁ ନେ ନା ଲୋ, କାହିଁ ନବୁ ନା ଏଠା ସେଠା ଏତେ ନା ନା, ତୁ ରହିଯାଉନୁ ନା ବାବା ସାଙ୍ଗେ। କାହିଁ ଏତେ ବୁଲିବୁ, କାହିଁ ଏତେ ବୁଲିବ ମୋ ପିଲା? ମୁଁ ଆଣିବ ଧନ ପାଇଁ କ'ଣ ଗୋଟେ। ଚାଲନ୍ତୁ ସବୁ।
ତମ ଯାହା ହାତରେ ଆମ ହାତରେ ବି ଥାଏ ତଳେ।
ଚାଲନ୍ତୁ, ଆମର ସବୁ କିଣା କିଣି ସରୁନି। ହେଲେ ମୁଁ ଡାକିକି ମା ମାମୁଁକୁ ଏ ଟୋକାକୁ ଡାକୁଛି ଆସିଯିବୁ ବୋଲି। ବାବା, ଏଇ ଯୋଉ ରାତି ହେଇଯିବ ବା, ଆଇଲେ ଟିକେ ଶୋଇବୁ, ଟିକେ ବସିବୁନୁ, ମୁହଁ ମରା ଶୁଖିଲା ଶୁଖିଲା ଦେଖାଯିବ। ଆଜ୍ଞା, ମୁଁ ମୋ ଖାଇବା କଥା ତମେ କାଇଁ ଚିନ୍ତା କରୁଛ ଯେ?
ଏଇ ନମ୍ବରଟା।
ମୋ ବାବା ମୋ ପାଇଁ କଲରା ଆଣିଛନ୍ତି। ତମେ ମୋ ବାବା ଛତୁ ଆଣିଦବ।
ଛତୁ କିଲୋ 300 ଟଙ୍କା।
ଅଇରେ, ଚିକେନ ମଟନ।
ଦିଦି, ଦେଖି, ଏଇଠି ମୋ ନମ୍ବର, ଯୋଉ ମୋ ଇଏଟା ଅଛି, ମୋ ହ୍ୱାଟ୍ସଆପ୍ ଯୋଉ ଜିଓ ନମ୍ବରଟା ଟିକେ ଦେଖିବି।
ବା 61 ଅଛି ଲାଷ୍ଟ, ଦେଖିବ।
ଆରେ, ଏଇଟାରେ ଘରକୁ କାମ କରୁ, ମୋ ମୋବାଇଲ।
ଛତୁ ଆଣିକି ଥୋଇଦବ ମୋ ପାଇଁ କିଲୋ ଏଥିରେ ଫ୍ରିଜରେ।
କୋଉଠି ମିଳୁଛି?
ପନିର ମୁଁ ଖାଇବିନି, ଛତୁ ଖାଇବି। କହୁଛି ଛତୁ କିଲୋ 300 ଟଙ୍କା, ତତେ ଛତୁ ଦବ?
ଅମୃତଭଣ୍ଡା।
ପୋଇ ବାବା ଆଣିଛ? ମୁଁ ତାହେଲେ ସେଉ ଭାଜି ଭାଜି ଖାଇବି।
ଝିଅ ପଚାରିଲି କଣ ଖାଇବ ସିଏ?
ବାବା, ମୁଁ ଅବୁଝା।
ତୁ ଭାଇ ସେ କଲରା ପୋଇ ଖାଇବି।
ଏଇଟା ବା ଏୟାରଟେଲ ନମ୍ବରଟା।
ହଁ, ଏୟାରଟେଲ।
ବାବା।
ଏୟାରଟେଲଟା ତ ଏଇଟା, ଜିଓ କିଏ କହିଲା? ଏଇଟା ତମେ ଏୟାରଟେଲ ଦେଖାଉଛି।
ଆସିଛି ଚଙ୍କିଆ ଟିକେ, କାହିଁକି ନା ବୋହୂ ପିଲା ପାଇଁ କନ୍ୟା ବାସ ଯେଉଁ ଆଟାଚ ସଜ ପାଇଁ ତ କିଛି କିଣାକିଣି ହେଇନଥିଲା। ମୋ ମମି ଏତେ କାମ ରଖିଛି ଆଉ କୁହନ୍ତୁନି। ତ ଆସିଲା ଟାଇମ୍ରେ ମୁଁ ଖାଲି ଏପଟ ସେପଟ ହେଇକି ଖାଲି ବୁଲୁଛି। ତ କନ୍ୟା ବାସର ସବୁ ଜିନିଷ କିଣିବା ପାଇଁ ଆସିଛି। ଦିଦି, ଟିକେ ଦେଖେଇଲେ ଏଇ କଲର୍ର ଚୁଡ଼ି, ମୁଁ ଯେଉଁ ଡ୍ରେସ୍ କଲର୍ ପିନ୍ଧିଛି ସେଇ କଲର୍ର ଚୁଡ଼ି। ହଁ, 2 4 ନାଇଁ, ଇଏର କ'ଣ ଅଛି ଯେ?
ନାଇଁ ବା, ସେଇ ଟାଇପର ନୁହଁ।
ଏ ମଝିରେ, ଏ ମଝିରେ ଦେଖୁନ, ମଝିରେ।
ସେ ଯୋଉ ହେଟା ଦେଖି, ସେଟା ଦେଖି, ଇଆଡ଼େ ଇଆଡ଼େ। ନାଇଁ, ଦେଖି ଇଆଡ଼େ। କଣ ନେବୁ, କଣ ନେବୁ?
ଏଇଟା ନା ମ, ଏଇଟା ଯାତ୍ରା ଖାଉଛି ଏଇଟା।
ସେଇଟା ସେ ଯୋଉ ଦେଖୁନ, ସେ ଯୋଉ ଉପରେ, ଯୋଉ ଉପରକୁ ଉପରକୁ।
ଏଇଟା?
ସେ ଦେଖି ଦେଖି, ସେଟା ହେଲା। ହଁ, ଦେଖି। ନାଇଁ, ସେମିତିଆ ନୁହେଁ, ଏମିତିଆ ଦେଖି।
ଦେଖ, ଡିଜାଇନଟା ଦେଖ। ଏ ଝିଅର ଭାଙ୍ଗିଗଲା କିଲୋ। ବାହା ହେଲେ ଏମିତି ବସିବାକୁ ପଡିବ, ବୁଝିଲୁ ଟି? କୁଆଡେ ଗଲା ଆଙ୍ଗୁଠିଟା ମୋର? ଏଇଠି। ବୋଉ ପିଲା ପାଇଁ କନ୍ୟା ବାସ କିଣିବାକୁ ଆଇଛି। ମା, କେତେ କିଣା କିଣି, କିଛି କିଣିନି, ବାକି ରଖିଥିଲା ସବୁ। ହଁ, ଏଇଟା ହବ ତ। ବୋପା ମା, ଭାଇ ତମ କଣ?
ନାଇଁ, ବୁଝିପାରିଲନି କି? ଆମେ 14 ଘଣ୍ଟା ୟୁଜ୍ କରୁଛୁ ଟି, ତାପରେ।
କେତେ ହେଲା ଭାଇ? 1900।
ଚେକ୍ କରିବ, ମୁଁ ତାଙ୍କ ଚିଠା ମତେ
ଡିସକାଉଣ୍ଟ କରିକି କରୁନାହାନ୍ତି?
ପୁରା କାଟି କୁଟିକି ଛିଞ୍ଚ କରିକି ଦେଇଛି।
କୋଉଠି କାଟିଛ ମ? କାଇଁ ଭାଇ, ସବୁ ତ
ଗୋଟେ ଜିନିଷ ଖାଲି ପ୍ରିଣ୍ଟ ରେଟ୍ ଦେଖେଇ।
ଭାଇ, କଣ ଗ୍ୟାସ୍ ସ୍ମେଲ ଆସୁଛି ଯୋଉ ସିଲିଣ୍ଡର।
ଗୋଟେ ଜିନିଷ ମତେ ଦେ ତଳ।
ପଇଡ଼ କିଣୁଛୁ। ଲିପା ଦିଦି ପଳେଇଲାଣି। ଭାଇ, ତରଭୁଜ କେତେ? ଏ ଗୋଟେ ସକାଳୁ ଠାକୁରଙ୍କ ପାଇଁ ନେଇଥାନ୍ତ। ଭାଇ, ଦେଖିଲେ ଏଇଟା କେତେ ହବ? ଶିବଙ୍କ ପାଇଁ ନେବି। ମାର୍କଣ୍ଡି କିଣଲୋ, ମାର୍କଣ୍ଡି।
ହଁ, ମାମୁଁ ମାମୁଁ ତ ପିନ୍ଧୁଛି। ମୁଁ କେମିତି ପଡ଼ିଛି ଦେଖନ୍ତୁ, କଣ ହେଇଗଲାଣି। ମକୁଟ ପିନ୍ଧିକି ଆସେ। କାଲି ସକାଳୁ ଯାଇକି ତୁ ଫେସିଆଲ ହେଇକି ଆସିବୁ, ଆଉ ସମୟ ନାହିଁ। ତାକୁ ପଚାର, ଯିଏ ଲେଖିଛି ବ୍ରହ୍ମଚାରୀ କି। ସେପଟେ କାର୍ଡ ବଣ୍ଟା।
କୁମାର ପ୍ରଧାନ, ପବିତ୍ର କୁମାର ପ୍ରଧାନ କିଏ?
କଣ ରେ, ନ ପକେଇଲେ କଣ ହବ କି?
ଏଇଟା ପଡିବ ନା ବେକରେ?
ତାକୁ ଛୋଟ ପିନ୍ ମାରିଦବ ଆଉ ନହେଲେ।
ମୋଟୁ ଘର ସେ ଲେଖା ହେଇଛି।
ଆରେ, ହାତରେ ବା କେମିତି କାଲି ସେଟା କରିଥିଲା
ବାହା ଟୋକା ବାହା।
ହାତରେ କଣ କରିଥିଲା ନା କଣ?
ମାମୁଁ।
ସେ ସିନା ବରର ବଢିଆ।
ବର ସହିତ ମାର୍କେଟରେ ବି ପଡିବ।
ହ୍ୟାଲୋ ହେଲୋ, ମୋ ପିଲା କେତେ ସୁନ୍ଦର। ଏ ମୋ ପିଲା ନା ଏ ପଡିଗଲା।
ଗଣେଶ ସାମନ୍ତରାୟ ଗଣିଆ ହେଇନି। ରାଉଳ ମଙ୍ଗଳ।
ଦେଖି ଦେଖି ଆଇଲୁ କେନେ।
ଠିକ ଠାକ ଅଛି।
ଠିକ ଅଛି, ଦେଖି, ହଁ, ଠିକ ଅଛି।
କେତେ ଥର ଦେଖୁଛୁ କାର୍ଡ?
ଆରଟା
ତ ଚାଲନ୍ତୁ, ଆସିକି ପୁରା ହାଲିଆ ହେଇଗଲେଣି। କେତେ କିଣାକିଣି, ଆହୁରି ପୁଣି ଜଣଙ୍କ ଡ୍ରେସ୍ ପାଇଁ ମମି କହିଥିଲା, ମୁଁ ମନେ ନାହିଁ ଆଉ ଆଣିବାକୁ ପଳେଇ ଆଇଛି। ଉଫ୍, କେତେ କାମ। ସେ ଗୋଟେ ଫେସିଆଲ ପାଇଁ ବୁଝିଥିଲା ମାନସ ଯେ ମୋ ମନକୁ ଆଇଲାନି। ମୁଁ କହିଲି ନା, ଏଠି କଣ ଫେସିଆଲ ହେବୁ, ଖୋର୍ଦ୍ଧା ଯିବ ଫେସିଆଲ ହେବାକୁ। ଚାଲନ୍ତୁ, ରାତି ବସିକି 9ଟା ପାଖାପାଖି ହେଲାଣି। ଆମେମାନେ ଯାଇଥିଲୁ ଥରେ ସିଲେଇ କରିବାକୁ ଦେବାକୁ, ଟେଲର ନଥିଲେ। ପୁଣି ଆଉ ଥରେ ସିଆଡ଼େ ମାର୍କେଟ ଯାଇଥିଲୁ ଜଙ୍କିଆ, ଜଙ୍କିଆରୁ ପୁଣି ବେଞ୍ଚେ କିଣାକିଣି କରିକି ଆସିଲା ପରେ ପୁଣି ଆଇଛୁ ଆଉ ଥରେ ଟେଲର ବାଲାଙ୍କ ପାଖକୁ, କାହିଁକିନା ଆଜି ହେଲା ଗୋଟେ ଦିନ ମଝିରେ କାଲି ମଗନ, 28 ତାରିଖ ମଗନ, 29 ତାରିଖ ବାହାଘର ହେଲା। ତ ଆଉ ସମୟ ନାହିଁ। ଆସିଲା ବେଳୁ ଆପଣମାନେ ଦେଖୁଛନ୍ତି, ଖାଲି ଘୁରୁଛୁ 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 କାମ। ତାପରେ ଏଇଟା ଯେହେତୁ ନୂଆ ଜାଗା, ଆମେ କେଉଁଠି କିଛି ଦେଖିନୁ, ପୁଣି ସବୁ ଜିନିଷ ସବୁ କିଛି କରିବା ପାଇଁ ପଡ଼ୁଛି। ଗାଁ ହେଇଥିଲେ ଆଉ ଟିକେ ସହଜ ହୁଅନ୍ତା। ତ ଦେଇକି ଚାଲନ୍ତୁ, ସିଲେଇ କରିବାକୁ ଦେଇଦେଇକି ଆସିବା, ତାପରେ କଥା ହେବା। ଏଇଟା ହେଲା ଲହଙ୍ଗା ଗାଁ ଭିତରେ। ତ କେଉଁମାନେ ଲହଙ୍ଗାର ମୋ ଭିଡ଼ିଓ ଦେଖୁଛ, ନିହାତି ନିହାତି ସମସ୍ତେ କମେଣ୍ଟ କରିବା। ଚାଲନ୍ତୁ, ମୋ ବାବା ଖୋଜି ଖୋଜି ଆମକୁ ପଳେଇ ଆଇଛନ୍ତି। ଆମେ ସିଲେଇ କରିବାକୁ ଆଇଛୁ ତ ବାବା ପଳେଇ ଆଇଛନ୍ତି କାଳେ ଖୋଜି ଖୋଜି। ମୋ ପିଲା ଅନ୍ଧାରେ କୁଆ ଗଲେ।
କାଲି କିଏ ଆସିଥିଲା ତମକୁ ସ୍ୱାମୀ ସ୍ତ୍ରୀ ଧରୁଛ?
ମୋତେ ଖୋଜୁଥିଲେ।
ହଁ, ଆସିପାରିବି।
ଲିଜା ଦେଇକି ଦେଖିବାକୁ ପାଇ ସବୁ।